ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ସମସ୍ତଙ୍କୁ welcome. ଏଥିଲାଗି ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ମୋର୍ ମାଇଣ୍ଡ ବି ପୁରା ଆଜକା କୁଲ୍ କୁଲ୍ ହେଇକରି ଆଜକା ଘରୁ ବାହାରି ପଡ଼ୁଛେ ପେନମୁରାନୁ, ଗାଡ଼ି ଚଲେଇକି ଯିମା ସନ୍ନାପାଲି। ମୁଇଁ ଯେତେବେଲେ ସନ୍ନାପାଲି ପହଞ୍ଚିଲି, କେନୁ ଭେଲ କାଁ ଭାଁ ଗୁଟେ ଅଧେ ଲୋକ୍ ଦୁକାନ ବଜାର ଖୋଲିଥିଲେ, କିନ୍ତୁ ବାକି ସମସ୍ତେ ପୁରା ଶୋଇ ପଡ଼ିଥାନ୍, ନାଇଁ ଉଠିଥି, ନାଇଁ ଉଠିଥିବେ ନା, ମଜାକ କରୁଛେଁ, ନାଇଁ ଉଠତେ କେଁ। ଟାଇମ୍ ହେଇଗଲାନ ସକାଳର 5:30। ଆଉ ଇନୁ ମୁଇଁ ମୋର୍ ସ୍କୁଟି ରଖିଦେମି ଆଉ ଆଜ୍ଞାକର୍ ସାଙ୍ଗେ ଇନୁ ଯିମି ଆମର୍ ରାମପୁର ତହସିଲ ଅଫିସ୍କେ। ଆର୍ କହୁନ୍ କହୁନ୍ ଆଜ୍ଞା ବି ପହଞ୍ଚି ଆସନ୍। Good morning. ସନ୍ନାପାଲିର ଛକେ ମୋର୍ ଦେଢ଼ ଶ୍ୱଶୁର ଦୁକାନ ଅଛି ଆଉ ସେନୁ ମୋର୍ ସ୍କୁଟିକେ ରଖିଦେମି ଆଉ ୟାଙ୍କର୍ ସାଙ୍ଗେ ଯିମି, କାରଣ ମୋତେ ବହୁତ ଦୁରିଆ ହେଇଯିବା ରାମପୁର ଗାଡ଼ି ଚଲେଇକରି ଗଲାବେଲେ। ଆଉ ମୁଇଁ ଯେତେବେଲେ ଆସ୍ମି, ରିଟର୍ନ କର୍ମି, ଇନୁ ଫେର୍ ଗାଡ଼ି ନେଇକରି ଫେର୍ ଯିମି ଆମର୍ ପେନମୁରାକେ। ଆଉ ସନ୍ନାପାଲି ଲୋକେ ଯଦି ମୋତେ ଇ ବେଶରେ ଇନୁ ଦେଖିନିଥିବେ ରୁଡ଼େ, ସମସ୍ତେ ଚମକି ପଡ଼ିଥିବେ, ଇ ବା ଆମର୍ ଗାଁର ଭୁଆଁସେନ ଚଷମା ପିନ୍ଧିକରି କାହିଁ ଆମର୍ ଗାଁ ରୁଡ଼େ ଠିଆ ହେଇଛେ, କିନି ପଲେଇ ପୁଲା ଯାଉଥିବେ କାଁ ବୋଲିକରି ସେମାନେ ବି ଚମକି ପଡ଼ବେ। ବାକି ନାଇଁ ପଲାବାର୍ ମୁଇଁ କାହିଁ। ଦେଖୁନ୍, ସକାଳ ହେଇଛି, ବାକି ସୂର୍ଯ୍ୟ ବି ପୁରା ପ୍ରପର୍ରେ ନାଇଁ ଉଠବାର୍ ଥିଲେ ଉପରକେ, ଟିକେ ଲାଲ ଲାଲ ହେଇଛନ୍ ତାଲ୍। ଏନ୍ତା କୁଲ୍ କୁଲ୍ ମର୍ଣ୍ଣିଂରେ ଯଦି ଆମ ଆପଣମାନଙ୍କର ଲାଇଫ୍ ପାର୍ଟନର୍ କି ମୋର୍ ବି ଲାଇଫ୍ ପାର୍ଟନର୍ ସାଙ୍ଗେ ଯଦି କେନ୍ସି ଗାଁ ଗଣ୍ଡା ଯିବେ କି ଲଙ୍ଗ୍ ଟୁର୍ ଯିବେ, ସେଟା ପୁରା ମସ୍ତ ଲାଗ୍ସି। ପୁରା ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବା, ଗରମ ବି ଷ୍ଟାର୍ଟ ନାଇଁ ହେଇଥାଏ। ଆଉ ସମସ୍ତଙ୍କର ଭାଗ୍ୟରେ ସେ ଦିନ ନାଇଁ ଥାଏ। ମୋର୍ ମାଇଁ କହିଲି ଯେ ବୋଇଲା, ତୁଇ ସିନା ଗାଁ ବୁଲୁଛୁ, ସମସ୍ତେ କାଣା ବୁଲବେ କାଁ ବୋଲି କହେଲା। ମୁଇଁ ବି ଗାଁ ନାଇଁ ବୁଲବାର୍ ହେନ୍ତା କିଛି ନେଇସି, ମୁଇଁ ବି ମୋର୍ ଡ୍ୟୁଟି କରି ଯାଉଛେଁ। ବିନା ଡ୍ୟୁଟିରେ ମୁଇଁ କାଣା କେନ୍କେ ବୁଲି ଯାଇ ପାରୁଛେଁ କେଁ ବିନା କାମରେ? ଏନ୍ତା ଏକର୍ ସାଙ୍ଗେ କଥାବାର୍ତ୍ତା ହେଇ ହୁଆ କରି ତାପରେ ପହଞ୍ଚିଗଲି ଆମର୍ ସ୍କୁଲ୍କେ। ରାସ୍ତାଟା ବିଲକୁଲ ଜନା ହିଁ ନାଇଁ ପଡ଼ଲା, ଚୁପଚାପ ଥିଲେ ସେନ୍ ରାସ୍ତା ଜହ ଦୁରିଆ ଲାଗ୍ବା। ଆଜ୍ଞା ସାଙ୍ଗେ ତ ବକର ବକର ହେତି ଲାଗିଥିଲୁ। ତ ଛୁଆମାନେ ମୋତେ ବି ଡାକିଥାନ୍, ପହେଲା ସ୍କୁଲ କାମ କର୍ମା, ତାପରେ ଆଗକେ ଯିମା। ଆମକୁ ମାନଙ୍କୁ ଲେଟର୍ ଦିଆ ହେଇଥିଲା କି ରାମପୁର ତହସିଲ ଅଫିସ୍କେ ପହଞ୍ଚିଯିବେ 7 ବଜେ ବୋଲିକରି, କିନ୍ତୁ ମୋର୍ ଆଗରୁ ବି ଆଉ ବି ବହୁତ ଲୋକ୍ ସେନ୍କେ 6:30ରୁ ପହଞ୍ଚି ଯାଇଥିବେ ବୋଧହୁଏ। ମୁଇଁ ସେନୁ 4-5ଟା ପରେ ପହଞ୍ଚିଗଲି। ତ ରାମପୁର କେଁ ହେଇଛେ ବୋଲି ଭାବୁଥିବେ ଆପଣମାନେ। ଇ ଜାଗାରେ ମୋର୍ ଆମର୍ ଆଜକା ଆମର୍ ସେନ୍ସସ୍ର ଆପଏଣ୍ଟମେଣ୍ଟ ଲେଟର୍ ଦିଆହେବା। କାହା କେନ୍ ଜାଗା ପଡ଼ିଛି ଯେ ଆମେ ଆଜକା ପୁରା ଭଲ୍ ଭାବେ ସମସ୍ତେ ଜାନିଯିମା। ତ ଦେଖୁନ୍, ମୋର୍ ପଛଆଡ଼େ ବି ଲାଇନ୍ ଲାଗିଛନ୍, ମୋର୍ ଆଗଡ଼େ ବି ବହୁତ ଲୋକ୍ ଥିଲେ। ଏନ୍ତା କରି କରି ଗୁଟେ ଯୁଡ଼େ ଚାରିଟା ପାଞ୍ଚଟା କରିକରି ଧୀରେ ଧୀରେ ଲାଇନ୍ଟା ପୁରା ବହୁତ ଲମ୍ବା ହେଇଗଲା। ଆର୍ ଲୋକ୍ କହୁଥିଲେ କି, ଲୋକ୍ ବେଲେ ଆଜ୍ଞା, ବାକି ଆଜ୍ଞା ମାନେ କହୁଥିଲେ କି ଇଏ ବା ଏଇ ଧାଡ଼ିଟା କେତେବେଲେ ସରବା ଯେ ବୋଲୁଥିଲେ, କିନ୍ତୁ ଯିଏ ଆଗୁ ହେବା ସେ ଆଗୁ ଯିବା। ଆପଏଣ୍ଟମେଣ୍ଟ ଲେଟର୍ ସାଙ୍ଗେ ଦେଇଥିଲେ ଗୋଟେ ସେନ୍ସସ୍ 2027ର ଗୋଟେ ବହି ଗୋଟେ, ସେଥିରେ ସବୁ ଲେଖା ହେଇଥିଲା, ତାମାନେ କେନ୍ତା କେନ୍ତା କାଣା କାଣା କରବା। ଟ୍ରେନିଂ ତ ଆଗରୁ ଦିଆ ହେଇଥିଲା, ବାକି ବହି ପଢ଼ିଲେ ଆଉ ଟିକେ ଜାନବେ ବୋଲିକିରି କ୍ଲିୟର୍ ଦିଆ ହେଇଥିଲା। ତ ଇ ଜାଗାରେ ମୁଇଁ ଆଜ୍ଞାକୁ କହିଲି, ଚାଲ ସେ ଜାଗାଟା ଦେଖିଆମା କେନୁ ଅଛି ବୋଲିକରି। ମୋତେ ପଡ଼ିଥିଲା ପୁରା ତାମାନେ ଖେତ୍ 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 ଖେତ୍, ଜଙ୍ଗଲ ଜଙ୍ଗଲ, ଧାନ ଚାଷ ଭିତରେ ଭିତରେ ପୁରା କେତନି ଦୁରିଆ, ଯେନ୍ଟାକି ସାରସମାର ଗୋଟେ ପୁରା ଟିକରାଟେ, ଯେନ୍ଟାକି ପୁରା ଟୋଟାଲି ମୋର୍ ଲାଗି ପୁରା ଅନନୋଇଂ ଥିଲା। ତ ଆଜ୍ଞା ବୋଲୁଥିଲେ, ଏକଲା ଏଇ ଜାଗାକେ ଆଇବୁନି ରେ, ତୋତେ ପୁରା ଚୋର୍ ଚୁରା ବୋହି ନେଇଯିବେ ବୋଲି କହୁଥିଲେ। ତ ଫାଇନାଲି କଷ୍ଟେ ମଷ୍ଟେ କରି ଜାଗାକେ ପହଞ୍ଚି ଗଲୁ। ଏଇଟା ଦେଖୁନ୍ ସେ ଜାଗା। ସବୁ ଖେତ୍ ମାନେ କେନେ।
ଘର ଗୁଡ଼ାକ ଅଛନ୍।
ପଣ୍ଡୁ ଟିକରା ଲେଖା ହେଇଛି। ସାରସମାଲର ଗାଁ ଭିତରେ ଯାହାକେ ପଚରାଲେ ବି ଏ ଦେ ଆଉ ଟିକେ, ଆଉ ଟିକେ ଡେବ୍ରି ଟିକେ, ଆଉ ଟିକେ ଭୁଜନି ଟିକେ ବୋଲି ବୋଲି ପୁରା ଆମେ ପୁରା ବିରକ୍ତ ହେଇଯାଇଥିଲୁ। ଆସିକରି ଭେଟ ପଡ଼ଲୁ ପହେଲା ଇ ବୁଢ଼ୀ ମାମା ସାଙ୍ଗେ।
ହଁ, ଆଉ କାଁ ହେଲା, ଭଲ୍ ହେ।
ଇନୁ ଲୋକ କେନେ ପଢ଼ି ଯାଏସନ୍? କେନେ ପଢ଼ି ଯାଏସନ୍ ଇନୁ ଲୋକେ?
ଛୁଆମାନେ?
ହେନକେ?
ହଁ, ଆମର ଟୁକେଲ ମାନେ ହେ ବାହ୍ମଣ ଟିକରା ଯାନ୍। ଇଏ ଆଗ ରୋଡ ନାଇଁ ହେଇଥାଇ କି। ହେ ରେଶମ ଯାନ୍।
ହଁ। ଇହାଦେ ଇହାଦେ ସାରସମାଲକେ ଯାଏସନ୍ କେଁ?
ଏଇଟା ରେଶମ ପାଖେ ଏଇଟା।
ହଁ, ଆର୍ ଟୁକେଲ ମାନେ ଦୁଇଟା ଖଟଲେ ନ।
ଇ ଜାଗାଟା ପୁରା ଗାଉଁଲି ପରିବେଶ ଯେନ୍ତା ବଲସନ୍, ପୁରା ହେନ୍ତା ଜାଗାରେ ପୁରା ଅଛି। ତାମାନେ ପୁରା ଖେତ୍ ଭିତରେ ହିଁ ଘରେ, ଯେନ୍ତା ଆମର୍ ଆଜକାଲିର ମନୁଷ୍ୟମାନଙ୍କୁ ଟାଉନ୍ ଛାଡ଼ିକରି ଯେନ୍ତା ଗାଁ ଭିତରେ ରହେବାର୍ ଲାଗି ମନ୍ ଲାଗ୍ସି, ପୁରା ହେନ୍ତା ଜାଗାଟେ। ତ ଆଜ୍ଞା ବୋଲୁଥିଲେ କି ପୁରା ତୋତେ ପୁରା ଖେତ୍କେ ଆଏଲା ବି ଚାଷ୍ କାମ୍ କରି ବି ଲାଗ୍ବା ଲେଖା ବୋଲୁଥିଲେ। କିନ୍ତୁ ମତେ ବି ଡର୍ ଲାଗୁଥିଲା ଯେ ମୁଇଁ ଯଦି ଏକ୍ଲା ଆସ୍ମି, କିନ୍ତୁ ମୋର୍ ଗାଡ଼ି ଖରାପ ହେଇଯିବା, କାଣା ହେଇଯିବା, ମତେ କିଏ ହେଲ୍ପ କରବା ଲେଖା ଲାଗୁଥିଲା। କିନ୍ତୁ ଡର୍କେ ଛାଡ଼ିକରି ଆମକୁ ଆଗ୍କେ ବଢ଼ବାରେ ପଡ଼ବା। ଯଦି ଡର୍କେ ରଖିଥିମା, ଆଗ୍କେ ଆମେ ବଢ଼ି ନାଇଁ ପାରୁ କେଭେ।
ତାପରେ ଭୋକ୍ କରିଥିଲା କସମସା ତେଲ, ପହଞ୍ଚି ଗଲୁ ବଲିଟିକରା ହୋଟେଲକେ। ସେନୁ ପୁରା ଗରମ ଗରମ ଆଲୁଚପ୍ ଥିଲା, ଜିଲବି ଥିଲା, ଦହିବରା ଥିଲା। ତ ଆଜ୍ଞା ବୋଇଲେ ମୁଇଁ ଆଲୁଚପ୍ ଖାଇମି, ତ ମୁଇଁ ବୋଇଲି ମୁଇଁ ଦହିବରା ଖାଇମି। ତ ଆଜ୍ଞା ବୋଇଲେ ଦୁହି ଲୋକ ମିକ୍ସିଂ କରି ଖାଇମା ଚାଲ, ଦୁହି ଲୋକ ଟେଷ୍ଟ ଜାନିପାରମା ବୋଇଲେ। ମତେ ଟିକେ ଦହି ପସନ୍ଦ ନାଇଁ ଲାଗେ। ଆଉ ଏଇ ଜାଗାରେ ଇ ଆଜ୍ଞା କାଁ କଲେ, ପୁରା ଚାମଚ ଚାମଚ କି ଦହି ଦେଇ ଦଉଥିଲେ, ତ ମତେ ସେଟା ଭଲ୍ ନାଇଁ ଲାଗୁଥି। ଆଜ୍ଞାକୁ ବୋଇଲି ତମେ ଖାଇଦିଅ ଦହିବାଲା, ମୁଇଁ ନାଇଁ ଖାଏ ବୋଇଲି। ତାପରେ ପହଞ୍ଚିଗଲୁ ଘରକେ ଫେର୍। ଆଜକା ଫେର୍ ବିହାଘର ଅଛି, ପହଞ୍ଚିଗଲୁ ରୀତା ସାଙ୍ଗେ। କେନ୍ତା କଲେ ଛୁଆ, ବଡ଼ ଛୁଆର ମା ମାନେ ଅଲଗା ପାୱାର। ସ୍କୁଲରେ ଆମେ ଯେନ୍ ପଢ଼ୁଥିଲୁ, ତ ସେଥିର୍ ଭିତରୁ ଆମେ ଚାରିଟା ସାଙ୍ଗ ବହୁତ ବଢ଼ିଆ ସାଙ୍ଗ ହଉଥିଲୁ, ସୁମି, ମୁଇଁ, ଗୀତା, ରୀତା। ତ ସୁମିର ଭାଇର ବିହା ଯେହେତୁ ହଉଥିଲେ, ପ୍ଲାନିଂ ଥିଲା ଚାରି ସାଙ୍ଗ ଭେଟ ପଡ଼ମା ବୋଲିକରି, କିନ୍ତୁ କାଁ କର୍ମା, ଯେନ୍ଟା ପ୍ଲାନିଂ ହେଇଥିସି ସେଟା ତ ହେଇ ନାଇଁ ପାରେ। ଆଉ ଗୀତାର ଛୁଆର ଏକ୍ଜାମ୍ ହଉଛେ, ସେମାନେ ରହୁଛନ୍ ପୁନେରେ। ତ ଭେଟ ପଡ଼ିଛୁଁ ଆଜକା ସୁମି, ମୁଇଁ ଆଉ ରୀତା। ନେକ୍ସଟ ବିହାରେ ଫେର୍ କେଭେ ଗୀତା ସାଙ୍ଗେ ଭେଟ ପଡ଼ମା, ଆପଣମାନଙ୍କୁ ଦେଖାମି। ପୁରୁଣା ଭିଡ଼ିଓରେ ଦେଖିଥିବେ ଆପଣମାନେ ସୁମିକେ। ତ ଆଜିର ଏଇ ଭିଡ଼ିଓରେ ଥିଲା ଏଇଟା ରୀତା। ଏଇଟା ବି ଆମର ପୁରା ବହୁତ କ୍ଲୋଜ୍ ସାଙ୍ଗ, ପୁରା ବେଷ୍ଟି ଯେନ୍ତା ବୋଲସନ୍। ତ ବିହାଘରେ ପହଞ୍ଚିକରି ପହଲା କାର୍ଡ଼ କୁଡ଼ା ଧରିଦେମା ଚାଲ ବୋଲି ଆମେ ରୀତା ସାଙ୍ଗେ କଥା ହେଲୁ। ଆସୁନ୍ ଦେଖମା ଆମର ନୂଆ ଦୁଲ୍ହା ଦୁଲହନକେ ଆଉ ବ୍ଲେସିଂ କର୍ମା। ଇ ଜାଗାରେ ଆମର ଚାରି ଜଣଙ୍କର ଫଟୋ ଗୋଟେ ଉଠାମା ବୋଲି କ୍ୟାମେରାମ୍ୟାନ୍ ୱେଟ୍ କରିଥିଲେ, କିନ୍ତୁ ଜଣେ ପରେ ଜଣେ ଏନ୍ତା ଆସୁଥିଲେ ବିହାଘର ଯେ ଆମର ଚାରି ଜଣଙ୍କର ଫଟୋ ହିଁ ନାହିଁ ବୋଲୁथे। ତାପରେ ମୁଇଁ ଆକୁ ଲାଷ୍ଟ କହିଲି ସେଲ୍ଫି ନେଇଯାଉଛି, ଆମର ପାଖେ ଥିବା ଯେହେତୁ ବୋଇଲି। କି କାଁ କର୍ମା, ଗାଁ ମାନଙ୍କୁ ଏନ୍ତା ହିଁ ହେସି। ତ ସମସ୍ତେ ଭିଡ଼ ଭାଡ଼ରେ ପୁରା ସମସ୍ତେ ନିଜର କାମରେ ବ୍ୟସ୍ତ ଥିଲେ। ଦେଖୁନ୍ ଦେଖୁନ୍ ମୁଇଁ ଶାଶୁମା ହେଇଗଲି, ସୁମିର ମାଉସୀ ଯେହେତୁ ଏଇଟା ମୋର ବହ ପୁଅ। ଏତ୍କି ବେଲେ ତ ଆଜ୍ଞା ମୋର୍ ସାଙ୍ଗେ ଥିଲେ, କିନ୍ତୁ ଇତାର ପରେ ଆର୍ ଆଜ୍ଞା ମୋର୍ ସାଙ୍ଗେ ନାଇଁ ରହି। ରୀତା ସାଙ୍ଗେ ମୁଇଁ ତାପରେ କଥାବାର୍ତ୍ତା ଆମର ଏତ୍କି ଆରମ୍ଭ ହେଲା, ତାମାନେ ସରିଲା ହିଁ ନାଇଁ। ତ ଆଜ୍ଞା ବୋଇଲେ ତୁମେ ଦୁଇ ଜଣ ବହୁତ ଦିନ ଭେଟ ପଡ଼ିଛ, ମସ୍ତ ଏନ୍ଜୟ କର ବୋଇଲେ। ତ ଖେଲା ଠାନେ ବି ଆମର କଥା ନାଇଁ ସରୁଥି, ସମସ୍ତେ ଆମକୁ ଦେଖୁଥିଲେ, ବୋଲୁଥିଲେ ବହୁତ ଦିନ ପରେ ଭେଟ ପଡ଼ିଛ ନି, ହେଥିଲାଗି କଥାବାର୍ତ୍ତା ସରବାର୍ ନି ବୋଲୁଥିଲେ। ତ ଏନ୍ତା ସାଙ୍ଗମାନଙ୍କର କଥା କେବେ ସରେନି। ଦେଖୁନ୍ ଦେଖୁନ୍ ପହଞ୍ଚିଗଲୁ ଖାଇସାରିକିରି ଆମର ଆଉ ଗୋଟେ ସାଙ୍ଗ ପ୍ରେମନାଥ ଘରକେ। ପ୍ରେମନାଥ ଏବେ ତକ୍ ବି ବ୍ୟାଚଲର୍ ଅଛି ଆଉ ସେ କହେସି ମୁଇଁ ବାବା ହେମି, ମୁଇଁ କେବେ ବିହା ନାଇଁ ହୁଏ ବୋଲସି।
ଲିପଷ୍ଟିକ୍ ଟିକେ ଦେଇନା, ଫଟୋ ହେବା। ଲିପଷ୍ଟିକ୍ ଟିକେ ଦେଇନା।
ଏ ପ୍ରେମନାଥ, ହେଁ? ଦେଖ ଟିକେ।
ହଁ, କର୍ତ୍ତବ୍ୟ ଦେଖ।
ତ ଏଇ ଜାଗାରୁ ସମସ୍ତେ ଆମେ ଭାଗ ଭାଗ ହେଇଗଲୁ। ରୀତା ପଲାଲା ତାକର ଘରକେ, ତାମାନେ ତାର ହଜବେଣ୍ଡ ସାଙ୍ଗେ ତାର ଯିବାର ଥିଲା, ଆର୍ ମୁଇଁ ପଲେଇଆଲି ମୋର୍ ହଜବେଣ୍ଡ ସାଙ୍ଗେ। ଏଇଟା ଆମର୍ ଢୁସର ବାହାଲ ଯିବାର ଥିଲା, ତ ମୋ ନାନା ଘରକେ। ସେନୁ ମୋ ନାନା ଝିକେ ଭଲ୍ ନାଇଁ ଲାଗୁଥି, ତାର୍ ପୁଅକେ ବି ଭଲ୍ ନାଇଁ ଲାଗୁଥି। ତ ଏତ୍କି ଯେହେତୁ ଭେଟ ପଡ଼ିଛୁ ଆଜ୍ଞାକର୍ ସାଙ୍ଗେ, ଯୋଉ ବୁଲି ଆଏମା ବୋଲିକରି ଏଇଟା କଥା ହେଲୁ। ବରପାଲି ଢୁସର ବାହାଲ ହେଲା ବେଲେ ବହୁତ ଦୁରିଆ ରାସ୍ତା ହେଇଯାଏସି, ତ ପାଖକେ ଆଇଛୁଁ ଯେହେତୁ ଚାଲ ଯିମା ବୋଇଲୁ। ଆସୁନ୍ ଦେଖମା, ମୋ ନାନା ଘରକେ ଯିମା ଆର୍ ମସ୍ତ ପୁରା ଏନ୍ଜୟ କର୍ମା ସେ ଜାଗାରେ। ଏଇଟା ହଉଛି ମୋର୍ ସାନ ନାନା। ତ ପହଞ୍ଚିଲୁ କି ଏମାନେ ହୋଟେଲ ଦେଇଛନ୍, ତ ସିଙ୍ଗଡ଼ା, ବିରି ବରା, ମାଲପୁଆ ଦେଇଦେଲେ ଯେ ଆଜ୍ଞା ବୋଇଲେ ମୁଇଁ ନାଇଁ ଖାଏ ବୋଇଲି, କିନ୍ତୁ ମୁଇଁ ବହୁତ ଦିନ ହେଲା ନାଇଁ ଖାଇଥି। ତ ଆଜକା ମୁଇଁ ଯେହେତୁ ଖାଇମି ବୋଇଲି, ତ ମୋ ନାନା ବୋଇଲା ଖା ରେ ନୁନି ଖା, ମୁଇଁ ତୋର୍ ସାଙ୍ଗେ କଥା ହଉଛେଁ, ତୁଇ ଖଉଥା ବୋଲିକିରି ଏଇଟା ଆମେ କଥାବାର୍ତ୍ତା ଷ୍ଟାର୍ଟ କରିଦେଲୁ। ନିନୁ ସିଆଡ଼େ ମସ୍ତ ପୁରା ଲିପଷ୍ଟିକ୍ ଗୋଟେ ଧରିଛେ ଆର୍ ସୀମା ସାଙ୍ଗେ ଏନ୍ଜୟ କରୁଛେ।
ନାଚ ଟିକେ ଉଠ। ହଁ, ନାଚ।
ହେ ଭଗବାନ, ପଦାକୁ
କେନ୍ତା କରୁଛ?
ନାଚ, ନାଚ। ଘାଏ ଗଲା କି ନିନୁ କାନ୍ଦି ବସଲା ବୋଲଛନ୍, ଘରକେ ଯିମା ଚାଲ ବୋଇଲା। ତ ମୋର୍ କଥାବାର୍ତ୍ତା ତାମାନେ ମୋର୍ ଇନୁ ଆଉ ଟିକେ ବୁଲବାର୍ ଥିଲା, ତ ବୁଲି ନାଇଁ ସାରିଥି। ତ କେନ୍ତା କର୍ମା ବୋଲିକି ଇନୁ ଜଣେ ଆଇସିଥିଲେ, ତ ସେମାନଙ୍କୁ ବୋଇଲା ତୁମେ ଟିକେ ନାଚ, ମୁଇଁ ଦେଖ୍ମି ବୋଇଲା। କିନ୍ତୁ ସୀମାର ଅଜା ତାହାକେ ମନା କରିଥାନ୍, କିନ୍ତୁ ଫାଇନାଲି ନିନୁର ରିକ୍ୱେଷ୍ଟରେ ସେ ନାଚିଲେ ବି। ଆସୁନ୍ ଦେଖମା ଏମାନଙ୍କର ଡ୍ୟାନ୍ସ ଓ ଗୀତ ଟିକେ।
କଥା
ହଁ, ତୁମେ କହ ନା କହ, ଜାନବ ଯେ। ଯେନ୍ଟା ଜାଣିଛ ହେଟା କହ। ଯେନ୍ଟା ଜାଣିଛ ହେଟା କହ। ହଁ।
ଲାଲ ମନ୍ଦାର ତୁମେ ଅଲଗା ରୂପେ ଦେଖ, ଫୁଲା ବାନକ ଖୁଚି ଚମନ, ଆମର ବଙ୍ଗଲା ପାନ ତୋର କୁଳ ନମିତ ଧନ। ଲାଲ ମନ୍ଦାର ତୁମେ ଅଲଗା ରୂପେ ଦେଖ, ଫୁଲା ବାନକ ଖୁଚି ଚମନ, ଚାଚା ତୁମେ ଦୂର ନା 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 ନା। ନା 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 ଲାଲ ମନ୍ଦାର ଆମର ଘର।
ଆଉ ଗୋଟେ, ସେଟା କାଣା କି?
କାଣା ହେଲା?
ପଇସା ବାଲା ନାଇଁ।
ଶାଗୁଆ ଶାଗୁଆ ଚୁଡ଼ି ପରେ।
ଶାଗୁଆ ଶାଗୁଆ ଚୁଡ଼ିରେ ତୋର ଚମକୁଛେ ଆମକୁ ଦେଖି କରି।
ଏମାନଙ୍କର ନାଚ ଗୀତ ପୁରା ନନଷ୍ଟପ୍ ଥିଲା, ଗୋଟେ ପରେ ଗୋଟେ ପୁରା ବ୍ୟାକ୍ ଟୁ ବ୍ୟାକ୍ ସଙ୍ଗ ଚାଲିଥିଲା। ତାମାନେ କେନୁ କେନ୍ଟା ଏଣ୍ଡ ହଉଥିଲା, କେନୁ କେନ୍ଟା ଷ୍ଟାର୍ଟ ହଉଥିଲା ଯେ ତାମାନେ ଜଣା ହିଁ ନାଇଁ ପଡୁଥି। ଏନ୍ତା ମଜାମସ୍ତି କରି କରି ତାମାନେ ନିନୁ ବି ପୁରା ଖୁସି ହେଇଗଲା ଆଉ ତାହାକୁ କହୁଥିଲା କି ମୁଇଁ ତମକୁ ନେଲ୍ ପଲିସ୍ ଲଗେଇଦେମି ଆସ ବୋଲୁଥିଲା। ଏମାନଙ୍କୁ ଦେଖିଲେ ଲାଗୁଥିଲା କି ନିଶା ସବୁ କିଛି କରିପାରସି। ତାରପରେ ଆମେ ବହୁତ ବେଳ ନାଇଁ ରହି, ତ ରାଇଥିଲା ନା, ଆମେ ଘରକେ ପଲେଇ ଆସିଲୁ। ତ ଏନ୍ତା କିଛି ଥିଲା ଆଜିର ବିହା ଭୋଜି ମଜା ମସ୍ତି ସାଙ୍ଗ ବାଟ ଭେଟ ଭାଟ ଭିଡ଼ିଓ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭିଡ଼ିଓ ଫିର ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବାଏ।